କେବେ ସରିବ ପୁରୀ ରେଲୱେ ଷ୍ଟେସନର କାମ? ସିଜନ ପାସେଞ୍ଜର ଓହ୍ଲେଇବାକୁ କେତେ ଅସୁବିଧା ହେଉଛି ଦେଖନ୍ତୁ। ଓରେ ବାପରେ, ଓରେ ବାପରେ, 15 ଘଣ୍ଟା ଲେଟ୍। Delang, skipping Kanas Road, overtaking Puri Howrah, Bhubaneswar Junagarh, Howrah Bhubaneswar Janshatabdi. ସକାଳୁ ସକାଳୁ ଭ୍ୟୁ ଖାଲି ଦେଖନ୍ତୁ ଆପଣ। Skipping Barpali, arriving Balangir Junction. Train number 18421 Puri Sonepur Express complete କରିସାରିଛି ତାର 1 ଇୟର୍। ଫେବୃଆରୀ 3, 2024ରେ ପୁରୀ ସୋନପୁର ଏକ୍ସପ୍ରେସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବେ ଆମେ ଆସି ପହଞ୍ଚିଯାଇଛେ ମାର୍ଚ୍ଚ 2025ରେ। ପାଖାପାଖି 13 ମାସର ସମୟ ପୁରୀ ସୋନପୁର ଏକ୍ସପ୍ରେସକୁ ଇଣ୍ଟ୍ରୋଡକ୍ସନକୁ ହେଇଗଲାଣି ଅଲରେଡ଼ି। ସୋ ହ୍ୟାଲୋ ଟ୍ରାଭେଲ୍ ହଲିକ୍ସ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ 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 ଭଲ ରୁହନ୍ତୁ। ସୋ ଆଜି ମୁଁ କେଉଁଠି ଅଛି? ମୁଁ ଅଛି ସ୍ୱୟଂ ନାରାୟଣ କି ନଗରୀ ଜଗନ୍ନାଥ ଧାମ ପୁରୀରେ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇନ୍ ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସରେ। ମୁଁ ଅଛି ପୁରୀ ରେଲୱେ ଷ୍ଟେସନ ବାହାରେ। ତ ଚାଲନ୍ତୁ ଯିବା ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ଭିତରୁ, ଦେଖିବା କେମିତି ଅଛି ହାଲଚାଲ। ତାପରେ ଆମର ଟ୍ରେନ୍ କେଉଁ ପ୍ଲାଟଫର୍ମରେ କ'ଣ ଲାଗୁଛି ଦେଖେଇ, ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ପୁରୀଠୁ ନେଇକି ସୋନପୁର ଯାଏଁ ଏଣ୍ଡ ଟୁ ଏଣ୍ଡ ଆପଣଙ୍କୁ ଦେଖେଇ ସବୁ ଇନଫର୍ମେସନ୍ ସହିତ। ସୋ ଆପଣ କ'ଣ କରିବେ, ଡିଭାଇସ୍କୁ ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। ତା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଯଦି ଇନ୍ କେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ସୋ ଚାଲନ୍ତୁ ଯିବା ପୁରୀ ରେଲୱେ ଷ୍ଟେସନ ଭିତରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବାକି ଦେଖନ୍ତୁ, ମୁଁ ଅଛି ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ବାହାରେ। ଆପଣ ଦେଖିପାରୁଥିବେ ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଣ୍ଡରରେ, ମାନେ ABSS scheme ଅଣ୍ଡରରେ ଆମର ପୁରୀ ରେଲୱେ ଷ୍ଟେସନର ଡେଭଲପମେଣ୍ଟ କାମ ଅଲରେଡ଼ି ଚାଲିଛି। ଦେଖିପାରୁଛନ୍ତି କାମ ଏତିକି ହେଇଗଲାଣି, ମାନେ ବାହାର ସାଇଡ଼ର ଫିନିସିଂ କାମ ଚାଲିଛି ପୁରୀ ରେଲୱେ ଷ୍ଟେସନର। ସୋ ବହୁତ ଜଲ୍ଦି ବାଏ this year and ଆପଣଙ୍କୁ ପୁରୀ ରେଲୱେ ଷ୍ଟେସନ ପୁରା ରେଡ଼ି ଦେଖିବାକୁ ମିଳିବ। ସୋ ନ୍ୟୁ ବିଲ୍ଡିଂ ବହୁତ ଜଲ୍ଦି ଇନାଗୁରେସନ୍ ହେବ। ଦେଖନ୍ତୁ କାମ ଏତିକି ହେଲାଣି। ବାକି ଚାଲନ୍ତୁ, ମୁଁ ଅଛି ପୁରୀ ରେଲୱେ ଷ୍ଟେସନ ବାହାରେ, ଆମେ ଯିବା ପୁରୀ ରେଲୱେ ଷ୍ଟେସନ ଏଣ୍ଟ୍ରି କରିବା, ସେପଟ ସାଇଡ଼୍ ଆଡ଼େ ଏଣ୍ଟ୍ରି କରିବା, ଭିତରୁ ଯିବା, ତାପରେ ପ୍ଲାଟଫର୍ମ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ବାକି କେତେ ଜଣ ମୋତେ ପଚାରିଥିଲେ ଭାଇ ପୁରୀ ରେଲୱେ ଷ୍ଟେସନର କାମ କେତେ ଦୂର ଗଲାଣି। ସୋ ସେମାନଙ୍କ ପାଇଁ ଅପଡ଼େଟ୍ ଦେଖିଦିଅନ୍ତୁ। ପୁରୀ ରେଲୱେ ଷ୍ଟେସନର ବିଲ୍ଡିଂ କିଛି କାମ ଏତିକି ହେଇଛି, ଉପର ଆଡ଼ୁ ଫିନିସିଂ କାମ ଚାଲିଛି, ବାକି ଫ୍ରଣ୍ଟର ଡିଜାଇନିଂ କାମ ଚାଲିଛି। ବାକି ପାଖାପାଖି 60%, 50-60% କାମ ଅଲରେଡ଼ି ହେଇଗଲାଣି ବୋଲି ଆପଣ କହିପାରିବେ। ବାକି ଖାଲି ଫିନିସିଂ କାମ ବାକି ଅଛି। ହୋପ୍ ସୋ ବହୁତ ଜଲ୍ଦି ଆମର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ପୁରା ରେଡ଼ି ହେଇଯିବ। ସୋ ଫାଇନାଲି ମୁଁ ଆସିଯାଇଛି ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ଭିତରକୁ। ମୁଁ ଏବେ ଆପଣଙ୍କୁ କହିଦେଉଛି ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସର ଟାଇମିଂ ବିଷୟରେ। ଟ୍ରେନ୍ ଡିପାର୍ଟ କରେ ସବୁ ଗୁରୁବାର ସନ୍ଧ୍ୟା 7:35 PMରେ ପୁରୀ ରେଲୱେ ଷ୍ଟେସନରୁ। ଆପଣଙ୍କୁ ନେକ୍ସଟ ଡେ ସକାଳ 5:50 AM ଭୋରରେ ପହଞ୍ଚିବ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ରେଲୱେ ଷ୍ଟେସନରେ। ଟ୍ରେନ୍ ଟୋଟାଲ୍ ଡିଷ୍ଟାନ୍ସ କଭର କରେ 517 କିଲୋମିଟରକୁ। ଟାଇମ୍ ଲାଗେ ପାଖାପାଖି 10 ଘଣ୍ଟା 15 minute with average speed of 50 kilometre per hour. ଆଉ ଟୋଟାଲ୍ ହଲ୍ଟ ଯଦି କହିବା, ପୁରୀ ଆଉ ସୋନପୁର ଭିତରେ ଗାଡ଼ି ରହେ ଟୋଟାଲ୍ 14ଟା ହଲ୍ଟରେ। 18478 ଯୋଗନଗରୀ ଋଷିକେଶରୁ ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଏରାଇଭ୍ କରୁଛି ପୁରୀ ରେଲୱେ ଷ୍ଟେସନରେ 15 ଘଣ୍ଟା ଲେଟ୍। ବାহ, 15 ଘଣ୍ଟା ଲେଟ୍ କଳିଙ୍ଗ ଉତ୍କଳ। ବାহ। ଦେଖନ୍ତୁ ସିନିୟର ସିଟିଜେନ୍ ପାସେଞ୍ଜର ଓହ୍ଲେଇବାକୁ କେତେ ଅସୁବିଧା ହେଉଛି। ଦେଖନ୍ତୁ ପୁରୀର ପ୍ଲାଟଫର୍ମ ଏତେ ତଳେ, ଦେଖନ୍ତୁ କେତେ ଗ୍ୟାପ୍, ଏତିକି ଗ୍ୟାପ୍ ରହୁଛି। ଦେଖନ୍ତୁ କେମିତି ଓହ୍ଲୁଛନ୍ତି senior citizen passenger. Puri railway ଷ୍ଟେସନର ପ୍ଲାଟଫର୍ମ 8ର ହାଇଟ୍ ଇନକ୍ରିଜ୍ କରିବା କଥା। ଦେଖନ୍ତୁ ସିନିୟର ସିଟିଜେନ୍ ପାସେଞ୍ଜର କେମିତି ଓହ୍ଲେଇବେ ଯଦି ଏତେ ଉପରେ ରହିବ। ଦେଖନ୍ତୁ ପୁରୀ ରେଲୱେ ଷ୍ଟେସନର ଏଇଟା ହେଉଛି ପ୍ଲାଟଫର୍ମ 1 ଆଉ 2। ପ୍ଲାଟଫର୍ମ 1ରେ ଠିଆ ହେଇଛି ପୁରୀ ଦଶପଲ୍ଲା, ଆଉ ପ୍ଲାଟଫର୍ମ 2ରେ ଠିଆ ହେଇଛି ଆମର ପୁରୀ ତିରୁପତି ଏକ୍ସପ୍ରେସ୍। ପ୍ଲାଟଫର୍ମ 4ରୁ ବାହାରୁଛି ଆମର ଟ୍ରେନ୍ ନମ୍ବର 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍। ଆର ଟ୍ରେନ୍ ଜର୍ଣ୍ଣି ଆମେ ଅଲରେଡ଼ି ପୁରା କରିସାରିଛେ, ଷ୍ଟାର୍ଟିଂ ଫ୍ରମ୍ ପୁରୀ ଟୁ ଦୁର୍ଗ ଯାଏଁ। ବାକି ପ୍ଲାଟଫର୍ମ 4ରୁ ବାହାରୁଛି ଆମର ପୁରୀ ଦୁର୍ଗ ଏକ୍ସପ୍ରେସ୍। ଆମ ଟ୍ରେନ୍ର ଆନାଉନ୍ସମେଣ୍ଟ ଆହୁରି ହେଇନି, ପ୍ଲାଟଫର୍ମ ଆଲର୍ଟ ଆହୁରି ହେଇନି, ସେଇଟା ବ୍ଲାଙ୍କ ଦେଖାଉଛି। ବାକି ହାୱଡ଼ା ପୁରୀ।
ଓରେ ବାପରେ, ଓରେ ବାପରେ! ଦେଖନ୍ତୁ, ହାୱଡ଼ା ପୁରୀର ଜେନେରାଲ ପାଇଁ ଦେଖନ୍ତୁ କେମିତି ଭିଡ଼, ବାପରେ ବାପ!
A few moments later.
ଗାଡ଼ିର ଡିପାର୍ଚର ଟାଇମ୍ ହେଉଛି 7:35, 7:45 ହେଉଛି। ଗାଡ଼ି ଏବେ ସଣ୍ଟ କରାହେଉଛି।
कुछ भी।
ପ୍ଲାଟଫର୍ମ 8ରେ ସଣ୍ଟ କରାହେଉଛି ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସ୍। ପୁରୀ ସୋନପୁର। ସୋ ଫାଇନାଲି 8ଟା PM ହେଲା, ଆମର ଗାଡ଼ି ଜଷ୍ଟ ଏବେ ସଣ୍ଟିଂ ସରିଲା। ଏବେ ଆମେ କୋଚ୍ରେ ବୋର୍ଡ଼ କରିବା, କୋଚ୍ର ଇଣ୍ଟେରିୟର ଏରିଆ ଦେଖିବା କେମିତି କ'ଣ ଇଣ୍ଟେରିୟର ଅଛି। ବାକି 8ଟା, ଆମର ଡିପାର୍ଚର କେତେଟା ଥିଲା? 7:35 PM। ଆମର ଗାଡ଼ିର ସଣ୍ଟିଂ ସରୁଛି 8ଟା PMରେ, ମାନେ ଅଲରେଡ଼ି ଆମେ 25 ମିନିଟ୍ ପାଖାପାଖି ଡିଲେ ହେଇଗଲେଣି ପୁରୀ ରେଲୱେ ଷ୍ଟେସନରେ ଇଟସେଲ୍ଫ। ଜଣଙ୍କ ସାଙ୍ଗରେ ଆମ ମିଶିବାକୁ ଚାହୁଁଛି। ଦେଖନ୍ତୁ, ଆମ ପୁରୀ ଜର୍ଣ୍ଣି ଷ୍ଟାର୍ଟ ହେବାରୁ ଆମର ଆଦିତ୍ୟ ଭାଇ ଆସୁଛନ୍ତି ଆମ ସାଙ୍ଗରେ ମିଶିବାକୁ। ହ୍ୟାଲୋ କହିଦି ଆଦିତ୍ୟ ଭାଇ। ଜୟ ଜଗନ୍ନାଥ ସମସ୍ତଙ୍କୁ। ବାକି ଆଦିତ୍ୟ ଭାଇ, ତମେ ସତ କହିବ, ଭିଡ଼ିଓ କେମିତି ଲାଗୁଛି ଗୋଟେ ଥର କହିଦିଅ।
ଭିଡ଼ିଓ ବହୁତ ଭଲ ଲାଗୁଛି। ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଆଉ ବହୁତ ବହୁତ ଭଲ ପାଇବା ଦେବ ଆମ ସୋନୁ ଭାଇଙ୍କୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି।
ଆଉ ଆଦିତ୍ୟ ଭାଇ ଆମ ପାଇଁ ଆଣିଛନ୍ତି ପୁରୀର କ'ଣ ଭାଇ ସେଟା?
ଛେନାପୋଡ଼।
ପୁରୀ ଛେନାପୋଡ଼। ଗାଡ଼ି ଛାଡ଼ୁ ମୁଁ ଡିନର ପ୍ୟାକ୍ କରି ଆଣିଦେଇଛି। ଡିନର କରିସାରି ତାପରେ ଆଦିତ୍ୟ ଭାଇ ଆଣିଛନ୍ତି ଆମର ପୁରୀର ଛେନାପୋଡ଼। ଡେଫିନେଟଲି ଟ୍ରାଏ କରିବା। ବାକି ଭଲ ତ ଡେଫିନେଟଲି ଥିବ। ବାକି ଚାଲନ୍ତୁ ଏବେ ଯିବା। ଆମର ଟ୍ରେନ୍ 8ଟାରେ ସଣ୍ଟିଂ ହେଇଛି। କେତେବେଳେ କ'ଣ ଡିପାର୍ଟ କରିବା ଭାବୁଛ ତମେ?
8ଟା 15 20।
8ଟା 15। ପୁରୀ ହାୱଡ଼ା ଅଛି 8ଟା 15ରେ। ମୁଁ ଆପଣ ଦେଖିଲି, ପୁରୀ ହାୱଡ଼ା ଫାଷ୍ଟ ସଣ୍ଟ କଲା, ତାପରେ ଆମ ଗାଡ଼ି ସଣ୍ଟ କରୁଛି। ଆମର ଡିପାର୍ଚର ଆଗ ଥାଇକି ରହିଲା। ମାନେ ଦେଖିପାରୁଛନ୍ତି ପୁରୀ ହାୱଡ଼ାର ପ୍ରାୟୋରିଟି କେଉଁଠି, ଆମର ପୁରୀ ସୋନପୁରର ପ୍ରାୟୋରିଟି କେଉଁଠି। ବାକି ଗାଡ଼ି ଖାଲି ଅଛି, ଚାଲନ୍ତୁ ଇଣ୍ଟେରିୟର ଦେଖିବା। ବାକି ମୁଁ ଆଦିତ୍ୟ ଭାଇଙ୍କ ସାଙ୍ଗେ ଟିକେ କଥା ହେଉଛି। ମୁଁ ମିଶି ଆପଣଙ୍କ ସହିତ ସିଧା କେଉଁଠି ମିଶି ଆଦିତ୍ୟ ଭାଇ? ଡିପାର୍ଚର।
ଡିପାର୍ଚର।
ଆଜିର ଲୋକୋମୋଟିଭ୍ ଲିଙ୍କ ବିଷୟରେ ଯଦି କହି, ଦେଖନ୍ତୁ, 39290 ବିଶାଖାପଟ୍ଟନମ ସେଟ୍ର HOG ୱେବ୍ 7 ଆଜି ଆମକୁ ଲିଡ୍ କରିବ, ଷ୍ଟାର୍ଟିଂ ଫ୍ରମ୍ ପୁରୀ ଜଗନ୍ନାଥ ଧାମ ପୁରୀ ଟୁ ତାଲଚେର ଯାଏଁ। ତାଲଚେର ଆମର ଲୋକ ରିଭର୍ସାଲ ଅଛି, ତ ତାଲଚେର ଯାଏଁ ଆମକୁ ବିଶାଖାପଟ୍ଟନମ ୱେବ୍ 7 ଲିଡ୍ କରିବ। ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 8ରେ ଆଉ ଲାଗିଛି ଆମର ପୁରୀ ସୋନପୁର ଏକ୍ସପ୍ରେସ୍। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଜେନେରାଲ କ୍ଲାସ୍ରେ କ'ଣ ହାଲଚାଲ ଅଛି ପୁରୀ ସୋନପୁର ଏକ୍ସପ୍ରେସ୍ର। ଦେଖନ୍ତୁ, ଏଇଟା ହେଉଛି ଜେନେରାଲ କ୍ଲାସ୍। ପୁରା ଖାଲି ଅଛି ଜେନେରାଲ କ୍ଲାସ୍। ଆପଣ ଯଦି ଚାହେଁ ତାହେଲେ ପୁରୀ ଷ୍ଟେସନରୁ ପୁରା ଚଢ଼ି ପାରିବେ ଜେନେରାଲ କ୍ଲାସ୍ରେ, ଆପଣ ଆରାମସେ ସିଟ୍ ମିଳିଯିବ। ଯଦି ଆପଣ ଦେଖୁଛନ୍ତି, ଦେଖନ୍ତୁ, ଯଦି ଜେନେରାଲ କ୍ଲାସ୍ରେ ହେଲେ ଆପଣ ଚଢ଼ୁଛନ୍ତି ପୁରୀ ସୋନପୁର ଏକ୍ସପ୍ରେସ୍, ତାହେଲେ ଆପଣ ଆରାମସେ ସିଟ୍ ମିଳିଯିବ। ବାକି କଣ୍ଡିସନ୍ ବିଷୟରେ ଯଦି କହି, ଦେଖନ୍ତୁ, ଚାର୍ଜିଂ ସକେଟ୍ ଲାଗିଛି, ତିନିଟା ଚାର୍ଜିଂ ସକେଟ୍ ଅଛି। ବାକି ଏପଟେ ୱିଣ୍ଡୋ ଅଛି, ଦେଖନ୍ତୁ, ଏପଟେ ଗୋଟେ ଚାର୍ଜିଂ ସକେଟ୍ ଅଛି, ହ୍ୟାଙ୍ଗର ଏରିଆ ଅଛି, ସିଟ୍ ଏରିଆ ଅଛି। ସୋ ଆପଣ ଯଦି ପୁରୀ ସୋନପୁର ଏକ୍ସପ୍ରେସ୍ରେ ଚଢ଼ୁଛନ୍ତି, ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିପାରିବେ। ଆପଣଙ୍କୁ ଗାଡ଼ି ପୁରା ଖାଲି ମିଳିବ ଜେନେରାଲ କ୍ଲାସ୍, ଯଦି ଆପଣ ପୁରୀରୁ ଚଢ଼ୁଛନ୍ତି। ଦେଖନ୍ତୁ, ଆରାମସେ ସିଟ୍ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ, ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ଦେଖିପାରୁଛନ୍ତି S4, seat number ହେଉଛି ଆମର 16, ସାଇଡ୍ ଅପର ବର୍ଥ ମିଳୁଛି। ବାକି ଏକ ଟ୍ରାଭେଲ୍ କରୁଛନ୍ତି ତାହେଲେ କୋଚ୍ ଆମର ସିଟ୍ ଆଭେଲେବିଲିଟି ଆପଣଙ୍କୁ ବହୁତ ବଢ଼ିଆ ମିଳେ। ମୁଁ ଆପଣଙ୍କୁ କହି ଆଗକୁ କେମିତି ସିଟ୍ ଆଭେଲେବିଲିଟି ଅଛି, କେମିତି ଆପଣ ବୁକ୍ କରିପାରିବେ, ଏଇଟା ସବୁ ଯାକ ଡିଟେଲ୍ କହି। ବାକି ଆଜି ଆମର କୋଚ୍ ରହିବ S4, seat number ହେଉଛି 16। ଯଦି ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଦେଖି, ଦେଖନ୍ତୁ, 2019 ମେଡ୍ କୋଚ୍ ଇଷ୍ଟ କୋଷ୍ଟ ରେଲୱେସ୍ର। ହଉ ଚାଲନ୍ତୁ ଯିବା ଭିତରକୁ। ଟ୍ରେନ୍ ଡିପାର୍ଟ କରୁ, ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି, ତାପରେ ଆପଣଙ୍କୁ ଇଣ୍ଟେରିୟର ଟୁର୍ ଦେବି, କାହିଁକି ଗାଡ଼ି ପୁରା ଖାଲି ଅଛି। ଇଣ୍ଟେରିୟର ଟୁର୍ ଆମର ପୁରା କୋଚ୍ ଯେ ଆମର ଭଳିଆ ଲାଗୁଛି। ସୋ ଚାଲନ୍ତୁ, ଗାଡ଼ି ୱାନ୍ସ ଡିପାର୍ଟ କରୁ, ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି, ତାପରେ ଦେଖିବା ଆମେ ଆମର ଇଣ୍ଟେରିୟର୍ସ। ଆଦିତ୍ୟ ଭାଇ ଟାଟା କହିବାର ଟାଇମ୍ ଆସିଯାଇଛି। ବାଇ ବାଇ ଆଦିତ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ମିଶି ଆଉ ଥରେ କେବେ ପୁରୀ ଆସିଲେ। ବାଇ ବାଇ ଭାଇ, ଦେଖିଯିବ ଭାଇ, good night, bye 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 bye. Departure time ଥିଲା 7:35 PM, 8:32 PM, ମାନେ ପାଖାପାଖି ଘଣ୍ଟାଟେ ଡିଲେ ସହିତ ଆମର ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସ୍ ଡିପାର୍ଟ କରୁଛି ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରୁ। ଜୟ ଜଗନ୍ନାଥ। ପୁରୀ ରେଲୱେ ଷ୍ଟେସନ ଆମର ହେଇଯାଇଛି ଡିପାର୍ଚର।
ସୋ ଫାଇନାଲି ଆମର ଟ୍ରେନ୍ ଡିପାର୍ଟ କରିଦେଇଛି ପୁରୀ ରେଲୱେ ଷ୍ଟେସନରୁ। ଯେମିତି କହିଥିଲି, ପୁରୀ ଷ୍ଟେସନ ବାହାରିଲା ପରେ ଇଣ୍ଟେରିୟର ଦେଖେଇଲି। ଦେଖିଦିଅନ୍ତୁ, ଆମର ପୁରୀ ସୋନପୁର ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଇଣ୍ଟେରିୟର କିଛି ଏମିତି ଅଛି। ଆଗରେ ଅଛି ମିରର, ମିରର ସାଇଡ଼୍ରେ ଅଛି ଦେଖନ୍ତୁ ଗୋଟେ, ଦୁଇଟା, ତିନିଟା ଚାର୍ଜିଂ ସକେଟ୍ ଅଛି। ବାକି ତଳେ ଅଛି ୱାଟର ବଟଲ୍ ହୋଲ୍ଡର। ବାକି ଅପର ସିଟ୍ ଦେଖିଦିଅନ୍ତୁ, କିଛି ଏମିତି ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଟଲିଷ୍ଟ ଅପର ସିଟ୍ କେତେଟା ଉପର ଟ୍ରେନ୍ର ଉପର ଅପର ସିଟ୍ ଗନ୍ଧିଆ ଥାଏ, ବଟ୍ ଠିକ୍ ଅଛି। ବାକି ଯେମିତି 6x2ର ସିଟିଂ ଆରେଞ୍ଜମେଣ୍ଟ ଅଛି। ବାକି ଟ୍ରେନ୍ ଅଛି ପୁରା ଖାଲି। ଦେଖନ୍ତୁ, ଆମ କୋଚ୍ରେ ମାତ୍ର 10-12 ଜଣ ଅଛନ୍ତି। ଜେନେରାଲ କୋଚ୍ ତ ପୁରା ଖାଲି ଅଛି, ବାକି ଆମ ସ୍ଲିପର କୋଚ୍ ହେଲେ ପାଖାପାଖି ଖାଲି ଅଛି। ବାକି ଦେଖିବା ଭୁବନେଶ୍ୱର ଖୋର୍ଦ୍ଧାରୁ କେତେ ଜଣ ଚଢ଼ୁଛନ୍ତି। ଡିପାର୍ଚର ହେଇଗଲା, ଇଣ୍ଟେରିୟର ହେଇଗଲା ଏବେ। ବାକି ଦେଖିବା। ସ୍କିପିଂ ମାଳତୀ ପାଟପୁର, ଲୁପ୍ରୁ ସ୍କିପ୍ କରୁଛେ ମାଳତୀ ପାଟପୁର। ଓଭରଟେକିଂ ପୁରୀ ହାୱଡ଼ା। ବାह, ପୁରୀ ହାୱଡ଼ା ଓ ପୁରୀ ପୁରୁଷୋତ୍ତମପୁର ଓଭରଟେକ୍ କରିଦେଲେ ଲୋଲ। ସ୍କିପିଂ ଡେଲାଙ୍ଗ, ଡେଲାଙ୍ଗ। Skipping Kanas Road, Kanas Road. Skipping Haripur Gram PH junction. ଆଉ PH ନା, ଏଇଟା ହରିପୁର ଗ୍ରାମ ଜଙ୍କସନ୍। ସିଗ୍ନାଲ ଆଗରେ ଆମର ଅଛି ଡବଲ ୟେଲୋ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18413 ପାରାଦୀପ ପୁରୀ ଏକ୍ସପ୍ରେସ୍ 6 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ସୋ ଜଗନ୍ନାଥ ଧାମ ପୁରୀରୁ 43 କିଲୋମିଟର୍ସ ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର ଫାର୍ଷ୍ଟ ହଲ୍ଟ, ଯେଉଁଟା ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ KUR। ବାକି ମୁଁ ବହୁତ ଥର ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଦେଖେଇଛି। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ରାତି 8ଟା 10 PM। ଆମେ ଆସେ ପାଖାପାଖି ଘଣ୍ଟେ 10 ମିନିଟ୍ ଡିଲେ ସହିତ। ଖୋର୍ଦ୍ଧା ରୋଡ଼ ପୁରୀକୁ ଆମେ ହାୱଡ଼ା, ପୁରୀ ହାୱଡ଼ାକୁ ଆମେ ଓଭରଟେକ୍ କରି ଆସି ପହଞ୍ଚେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ସେ ଆହୁରି ଅଛି ଡେଲାଙ୍ଗରେ, ମାନେ ଆହୁରି ପାଖାପାଖି 20 ମିନିଟ୍ ଲାଗିବ ତାକୁ ଆସିବ। ବାକି ଆମେ ଆସି ପହଞ୍ଚିଛେ ପ୍ଲାଟଫର୍ମ 4ରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନର। ବାକି ଆମର 5 ମିନିଟ୍ର ହଲ୍ଟ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ଏବେ ଆପଣଙ୍କୁ କହିଦେଉଛି ମୁଁ ଟ୍ରେନ୍ ନମ୍ବର 18421 ଆମର ପୁରୀ ସୋନପୁର ଏକ୍ସପ୍ରେସର ରୁଟ୍ ବିଷୟରେ। ରୁଟ୍ ଇମ୍ପୋର୍ଟାଣ୍ଟ, ଗୋଟେ ଇଣ୍ଟରେଷ୍ଟିଂ ରୁଟ୍ ଫଲୋ କରେ ଗାଡ଼ି। ପୁରୀରୁ ବାହାରେ ଖୋର୍ଦ୍ଧା ଭୁବନେଶ୍ୱର ପହଞ୍ଚିବ। ଭୁବନେଶ୍ୱର ଆମେ ନରାଜ ହେଇକିରି ବାହାରିବା ଢେଙ୍କାନାଳ ହେଇକି ଅନୁଗୁଳ ବାହାରିବା, ତାଲଚେର ଭିତରୁ ଯିବା, ତାଲଚେର ଭିତରୁ ହେଇକିରି ବାହାରି ଆଉଥରେ ଅନୁଗୁଳ ପହଞ୍ଚିବା, ଅନୁଗୁଳରୁ ରେଢ଼ାଖୋଲ ହେଇକି ସମ୍ବଲପୁର ପହଞ୍ଚିବା, ସମ୍ବଲପୁରରୁ ବରଗଡ଼ ହେଇକିରି ବଲାଙ୍ଗୀର ପହଞ୍ଚିବା। ବଲାଙ୍ଗୀର ଜଙ୍କସନରେ ଆଉଥରେ ଆମର ହେବ ଲୋକ ରିଭର୍ସାଲ। ବଲାଙ୍ଗୀରରୁ ରିଭର୍ସାଲ ନେଇକିରି ଆମେ ପହଞ୍ଚିବା ସୋନପୁରରେ। ଦୁଇଥର ଲୋକ ରିଭର୍ସାଲ ହୁଏ ରୁଟ୍ ଭିତରେ, ଗୋଟେ ହେଉଛି ତାଲଚେର ରେଲୱେ ଷ୍ଟେସନରେ, ଆଉ ଗୋଟେ ହେବ ବଲାଙ୍ଗୀର ଷ୍ଟେସନରେ। ଆଉ ଦୁଇଥର ଲୋକ ରିଭର୍ସାଲ। ଆଉ ଟୋଟାଲ ହଲ୍ଟ ବିଷୟରେ ଯଦି କହି, ଏନ୍ ରୁଟ୍ରେ ପୁରୀରୁ ସୋନପୁର ଭିତରେ ଏନ୍ ରୁଟ୍ରେ ଟୋଟାଲ 14ଟା ହଲ୍ଟ ଅଛି ଟ୍ରେନ୍ର। ଆମର 5 ମିନିଟ୍ ହଲ୍ଟ ଅଛି। ଆପଣ ଦେଖନ୍ତୁ ଆମର ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ ଡିପାର୍ଚର। ଖୋର୍ଦ୍ଧା ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି ପାରାଦୀପରୁ ପୁରୀ ପାଇଁ ଚାଲୁଥିବା ଇଣ୍ଟରସିଟି ଏକ୍ସପ୍ରେସ୍। ତ ଗାଡ଼ି ପୁରା ପ୍ୟାକ୍ ଅଛି, ବାପରେ। ପୁରୀ ପାରାଦୀପ ପୁରା ଖାଲି ଯାଉଛି, ମାତ୍ର ପାରାଦୀପ ପୁରୀ ଦେଖନ୍ତୁ ପୁରା ଭର୍ତ୍ତି ଲୋକ। ବାহ। ମୁଁ ମୋ ପାଇଁ ନେଇଛି ରେଲିରେ ୱାଟର ବଟଲ୍, ପୁରା ଏକଦମ 15 ରୁପିସ୍ ଏକ୍ଜାକ୍ଟ ପ୍ରାଇସ୍ରେ ଖୋର୍ଦ୍ଧା ରେଲୱେ ଷ୍ଟେସନର ଷ୍ଟଲ୍ରୁ, ପୁରା 15 rupees exact price. Khordha Road junction, bye bye Khordha Road. So ଖାଇବା ମୁଁ ଖାଇସାରିଛି ରାତିର। ବାକି ଏବେ ଟ୍ରାଏ କରିବା, ଆମର ଆଦିତ୍ୟ ଭାଇ ଆଣିଥିଲେ ଆମ ପାଇଁ ଛେନାପୋଡ଼। ସୋ ଛେନାପୋଡ଼ ଟ୍ରାଏ କରିବା। ବାକି ଆଦିତ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ ଛେନାପୋଡ଼ ପାଇଁ, ସ୍ପେଶାଲ୍ ଛେନାପୋଡ଼ ପାଇଁ। ବାକି ମୁଁ ଟ୍ରାଏ କରୁଛି, ଖାଉଛି, ବାକି ଭଲ ହିଁ ଥିବ ତ କ'ଣ ହିଁ ରିଭ୍ୟୁ କରି। ବାକି ଖାଇବା ରହିଲେ ମୁଁ ବାହାରୁ ଧରି ଆସିଥିଲି, ତ କ'ଣ ହିଁ ରିଭ୍ୟୁ କରି ଆପଣଙ୍କୁ କହି, ସେଥିପାଇଁ ମୁଁ ଖାଇଦେଲି। ବାକି ମୁଁ ଛେନାପୋଡ଼ ଟ୍ରାଏ କରୁଛି। ଗାଡ଼ିରୁ ଆମେ ବାହାରି ପଡ଼ିଛୁ ଏବେ ଖୋର୍ଦ୍ଧା ଷ୍ଟେସନରୁ ଭୁବନେଶ୍ୱର ଆସିବା। ଭୁବନେଶ୍ୱର ଆସିଲେ ଭୁବନେଶ୍ୱର ଷ୍ଟେସନ ଦେଖୁଛି। ବାକି ମୁଁ ଏନ୍ଜୟ କରୁଛି ଛେନାପୋଡ଼।
Rourkela Puri Vande Bharat. Skipping LGTR. Lingaraj Temple Road. Bhubaneswar Junagarh. Bhubaneswar Junagarh Superfast Express. NMG ମାଲଗାଡ଼ି। ଦେଖନ୍ତୁ, ଭୁବନେଶ୍ୱରରେ ଆମ କୋଚ୍ ହେଉଛି ପୁରା ଫୁଲ୍। ସୋ ଜଗନ୍ନାଥ ଧାମ ପୁରୀରୁ 62 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ସୋନପୁର ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ସେକେଣ୍ଡ ହଲ୍ଟ, ଯେଉଁଟାକି ଆସିବ ଭୁବନେଶ୍ୱର, ଆମର ରାଜଧାନୀ ଭୁବନେଶ୍ୱର ଆସି ପହଞ୍ଚାଇଛେ। ଆମେ ଆସି ପହଞ୍ଚିଛେ ଘଣ୍ଟେ 10 ମିନିଟ୍ ଡିଲେ ସହିତ। ଆମର 5 ମିନିଟ୍ର ହଲ୍ଟ ଅଛି। ଯେତେବେଳେ ବି ଡିପାର୍ଟ କରୁଛୁ, ମୁଁ ଆପଣ ଦେଖୁଛି ଆମର ପୁରୀ ସୋନପୁର ଏକ୍ସପ୍ରେସ୍ର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡିପାର୍ଚର। ବାକି ଆମ ଗାଡ଼ି ଆସିଥିଲା ପୁରା ଖାଲି ଭୁବନେଶ୍ୱର ଯାଏଁ, ବଟ୍ ଭୁବନେଶ୍ୱରରୁ ଲୋକ ଟିକେ ଠିକ୍ଠାକ୍ ଚଢ଼ିଛନ୍ତି। ଏଇଠୁ ଯାହା ଚଢ଼ିବେ ଭୁବନେଶ୍ୱର ଲାଷ୍ଟ, ତାପରଠୁ I guess ଆଉ କିଏ ଚଢ଼ିବେନି, ଯାହା ଡିବୋର୍ଡ଼ କରିବେ। ବାକି ଦେଖିବା କେମିତି କ'ଣ ଜର୍ଣ୍ଣି ଯାଉଛି। ବାକି ଭୁବନେଶ୍ୱରରୁ ଡିପାର୍ଟ କଲେ ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ଦେଖନ୍ତୁ, ସେମ୍ ଘଣ୍ଟେ 10 ମିନିଟ୍ର ଡେରି ସହିତ ଆମର ପୁରୀ ସୋନପୁର ଏକ୍ସପ୍ରେସ୍ ଡିପାର୍ଟ କରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରୁ। ପୁରୀ ସୋନପୁରର ଭୁବନେଶ୍ୱର ଆସିବା ଟାଇମ୍ ମୁଁ କହିବା ଭୁଲିଗଲି। ପୁରୀ ସୋନପୁର ଏକ୍ସପ୍ରେସ୍ର ଭୁବନେଶ୍ୱର ଆସିବା ଟାଇମ୍ ହେଉଛି 8:40, ଆଉ ଡିପାର୍ଚର ଟାଇମ୍ ଥିଲା 10 ମିନିଟ୍ ପରେ, ବଟ୍ ଆମେ ଆସିଛେ ଘଣ୍ଟେ 10 ମିନିଟ୍ ଡିଲେ ସହିତ। ଡିପାର୍ଟ କରୁଛେ ପ୍ଲାଟଫର୍ମ 2ରୁ। ପ୍ଲାଟଫର୍ମ 1ରେ ଦେଖୁଛନ୍ତି ଭିଡ଼, ପ୍ରବଳ ଭିଡ଼ ଅଛି। ବାକି ଆମେ 2ରୁ ଡିପାର୍ଟ କରୁଛେ। ଏଇଟା ହେଉଛି ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ। ଜନଶତାବ୍ଦୀ ଭୁବନେଶ୍ୱର ଆରାଇଭ୍ କରୁଛି, ଆମେ ଡିପାର୍ଟ କରୁଛେ ଭୁବନେଶ୍ୱର। ଜନଶତାବ୍ଦୀ। Skipping Bani Bihar. 110 skip. Bani Bihar. Whoa. BNBH. Skipping Mancheswar MCS. Barbil Puri. Sonepur Bhubaneswar Intercity. Tata Brahmapur Vande Bharat Express. Skipping Bhubaneswar New. So ଆମର ପୁରୀ ସୋନପୁର ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବାହାରିକିରି ଏବେ ଆମେ ସ୍କିପ୍ କଲେ ଭୁବନେଶ୍ୱର ନ୍ୟୁ। ଆମର କ୍ରସିଂ ହେଲା ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ। ମୁଁ ସବୁ ଯାକ ଆପଣଙ୍କୁ ଦେଖେଇଦେଲି। ବାକି ଏବେ ମୁଁ ଯାଉଛି ଶୋଉଛି।
ମୁଁ ମିଶି ଆପଣଙ୍କ ସହିତ ସିଧା ଏଇଦର ବରଗଡ଼ ରେଲୱେ ଷ୍ଟେସନରେ ନହେଲେ ବଲାଙ୍ଗୀର ରେଲୱେ ଷ୍ଟେସନରେ। ମୋଷ୍ଟଲି ବରଗଡ଼ ରେଲୱେ ଷ୍ଟେସନରେ ମୁଁ ଆପଣଙ୍କ ସହିତ ମିଶି ବରଗଡ଼ ଟୁ ସୋନପୁର ଯାଏଁ ପୁରା ଡିଟେଲ୍ କଭର କରିବାକୁ ଟ୍ରାଏ କରିବା, କାହିଁକିନା ଏ ରୁଟ୍ଟା ଆଉ ଥରେ ରିପିଟ୍ ହେଲା ଭଳିଆ ଚାନ୍ସ ଅଛି। ସୋ ଆପଣଙ୍କୁ ଦେଖିବା ମେ ବି ଭଲ ନ ଲାଗିପାରେ। ସୋ ଆମେ ଏ ରୁଟ୍ଟା ତ କଭର କରିବା ହିଁ again and again, so repeat କରିକି କିଛି ଫାଇଦା ନାହିଁ। ବାକି ମୁଁ ସକାଳୁ ପୁରୀରେ ବୁଲୁଛି, ସୋ ମୁଁ ଯାଉଛି ଟିକେ ରେଷ୍ଟ କରି। ଟିକେ ରେଷ୍ଟ କରିଥିଲେ ସକାଳୁ ମୁଁ ଅଧିକ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି, ଅଧିକ ରୁଟ୍ ଆପଣଙ୍କୁ ଦେଖାଇ ପାରିବି ଆମର ଓଡ଼ିଶାର ୱେଷ୍ଟର୍ଣ୍ଣ ପାର୍ଟର। ତ ଚାଲନ୍ତୁ ଯିବା ଶୋଇବା। ଟିଲ୍ ଦେନ୍ ଗୁଡ୍ ନାଇଟ୍। ମୁଁ ମିଶି ଆପଣଙ୍କ ସହିତ ସିଧା କାଲି ସକାଳେ।
यात्रीगण कृपया ध्यान दें, गाड़ी संख्या 18421 Puri Sonepur express platform number 2 पर आ गई है। Your attention please. Train number 18421 Puri Sonepur Express has arrived on platform number 2.
ଦେଖନ୍ତୁ, 10:55 AMରେ ଡିପାର୍ଚର ଟାଇମିଂ ଥିଲା ତାଲଚେରରୁ, ଆମେ 2:15 AMରେ ବାହାରୁଛେ, ମାନେ କେତେ ଲେଟ୍। ଚାଲ ଶୋଇବା ଯାଏ। Tapaswini.
The next morning.
Skipping Sambalpur city. Sambalpur. So good morning ଆପଣ ସମସ୍ତଙ୍କୁ। ଆମ ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣିର ଡେ 2 ଆମର ଷ୍ଟାର୍ଟ ହେଉଛି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ। ଜଗନ୍ନାଥ ଧାମ ପୁରୀରୁ 351 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଗଲେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ଆସିବ SBP। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ ଘଣ୍ଟେ 45 AMରେ, ବଟ୍ ଆମେ ଆସି ପହଞ୍ଚେ କେତେବେଳେ ଜାଣିଛନ୍ତି? 4 ଘଣ୍ଟା ଲେଟ୍, ମାନେ 5:45ରେ ଆମେ ଆସି ପହଞ୍ଚେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଆମର ଏଠି ଅଛି 10 ମିନିଟ୍ର ହଲ୍ଟ, କାହିଁକିନା ଏଇଠି ହେବ ଆମର କ୍ରୁ ଚେଞ୍ଜ, ମାନେ loco pilot, assistant loco pilot, TT ସବୁ ଯାକ ଚେଞ୍ଜ ହେବ ଏଇଠି, କ୍ରୁ ଚେଞ୍ଜ ହେବ। ବାକି ଦେଖିବା ଡିପାର୍ଚର 10 ମିନିଟ୍ର ହଲ୍ଟ ଅଛି, ବାକି 4 ଘଣ୍ଟା ଡିଲେ ଆସି ପହଞ୍ଚିଛେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ପ୍ରାୟୋରିଟି ପୁରା ବହୁତ କମ୍ ଅଛି, ପ୍ରାୟୋରିଟି ପୁରା ଫ୍ରେଟ୍ ସେକ୍ସନ୍। ସେ ଯେଉଁ ଆମର ବାହାରିଲେ ଆମେ ଘଣ୍ଟା ଡିଲେ ସହିତ, ତାପରେ ଆମର ଅନୁଗୁଳ ତାଲଚେର ଷ୍ଟ୍ରେଚ୍ରେ ଆଉ 3 ଘଣ୍ଟା ଗାଡ଼ି ଡିଲେ, ସୋ 4 ଘଣ୍ଟା ଡିଲେ ଆସି ପହଞ୍ଚେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ସକାଳୁ ସକାଳୁ ଭ୍ୟୁ ଖାଲି ଦେଖନ୍ତୁ ଆପଣ, ଖାଲି ଭ୍ୟୁ ଦେଖନ୍ତୁ କେମିତି ଅଛି ଦେଖନ୍ତୁ, ୱାଓ। ସୋ ଦେଖନ୍ତୁ, ସମାନେ 4 ଘଣ୍ଟା ଡିଲେ ସହିତ ଆମେ ବାହାରୁଛେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ, ଏକ୍ଜାକ୍ଟ 4 ଆୱାର୍ସ।
Sambalpur Rayagada Express is on platform number 1.
Platform 1ରେ ଲାଗିଛି Sambalpur Puri intercity express.
Sambalpur Rayagada Express number ପ୍ଲାଟଫର୍ମରେ ଛିଡ଼ା ହୋଇଅଛି। ଗାଡ଼ି ସଂଖ୍ୟା 18301 Sambalpur Rayagada Express platform क्रमांक 1 पर
Sambalpur Puri intercity. ଏଇଟା ହେଉଛି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍। ଦେଖନ୍ତୁ, 5:53ରେ ବାହାରୁଛେ ଆମେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ। ସମ୍ବଲପୁର 37005, 37705 LGD WAP 7। ଆର ଲୋକ କ'ଣ ଲାଗିଛି ଦେଖିବା। କ୍ରୁ ଆହୁରି ଆସିନାହାନ୍ତି, ଆର ୱ୍ୟାଗ୍ 9 ପଳେଇ ଆସିଲେଣି କ୍ରୁ। ସମ୍ବଲପୁର। Mahanadi. Hirakud. 30796 Maurya Express empty rake. ଦେଖନ୍ତୁ, ଟାଇମ୍ ହେଉଛି 6ଟା 6 AM ସକାଳ। ଆମେ ଆସି ପହଞ୍ଚିଲେ ହୀରାକୁଦ ରେଲୱେ ଷ୍ଟେସନରେ। ଆଉ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ଏମ୍ଟି ରେକ୍ ଅଛି। ଏମ୍ଟି ରେକ୍ଟା ହେଉଛି ସମ୍ବଲପୁର ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସର ଏମ୍ଟି ରେକ୍। ରିସେଣ୍ଟଲି ଏ ଟ୍ରେନ୍ଟା ଆମର ସମ୍ବଲପୁର ଯାଏଁ ଏକ୍ସଟେଣ୍ଡ ହେଇଛି। ଆଗ ଏଇଟା ହାଟିଆ ଆଉ ଗୋରଖପୁର ଭିତରେ ଚାଲୁଥିଲା ମୌର୍ଯ୍ୟ ଏକ୍ସପ୍ରେସ୍, ଆକୁ ସମ୍ବଲପୁର ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି। ଆର ଏମ୍ଟି ରେକ୍ ରଖୁଛନ୍ତି ହୀରାକୁଦରେ। ଇଏ I guess 11ଟା ପାଖାପାଖି ଡିପାର୍ଟ କରୁଛି ସମ୍ବଲପୁରରୁ। ଗୋରଖପୁର କନେକ୍ଟିଭିଟି ପ୍ରୋଭାଇଡ଼ କରୁଛି, ଆମର ଓଡ଼ିଶାରୁ ଗୋରଖପୁର କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା I guess one and only train ହେଉଛି ଆମର ମୌର୍ଯ୍ୟ ଏକ୍ସପ୍ରେସ୍।
250 रन बनाया था।
ଡିପାର୍ଟ କରୁଛି ହୀରାକୁଦ। ଫୁଲ୍ ଆକ୍ସେଲରେସନ୍ ସହିତ। ଜଣେ ଭାଇ କହୁଥିଲେ ହୀରାକୁଦ ଷ୍ଟେସନ ଦେଖିବ ବୋଲି, ଦେଖିଦିଅନ୍ତୁ ହୀରାକୁଦ ଷ୍ଟେସନ। ହୀରାକୁଦ ସ୍କିପିଂ ଅତାବିରା। ସୋ ଜଗନ୍ନାଥ ଧାମରୁ 393, 393 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର ବରଗଡ଼ ଜିଲ୍ଲାର ବରଗଡ଼ ରୋଡ଼ ରେଲୱେ ଷ୍ଟେସନକୁ। ଷ୍ଟେସନ କୋଡ଼ ଆସିବ BRGA। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ତିନିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ରାତି 2ଟା 37 AMରେ, ବଟ୍ ଆମେ ଆସିଛେ ପୁରା ଏକ୍ଜାକ୍ଟ 4 ଆୱାର୍ସ ଡିଲେ ସହିତ। 6ଟା 37ରେ ଆସିକି ଆମେ ପହଞ୍ଚେ। ବାକି ଆମର ପୁରୀ ସୋନପୁର ଏକ୍ସପ୍ରେସର ବରଗଡ଼ ରୋଡ଼ ରେଲୱେ ଷ୍ଟେସନରେ 5 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର ଟ୍ରେନ୍ ଯେତେବେଳେ ବି ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆମର ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସର ପ୍ଲାଟଫର୍ମ 2ରୁ ବରଗଡ଼ ରୋଡ଼ ରେଲୱେ ଷ୍ଟେସନ ଡିପାର୍ଚର। Skipping Barpali. Barpali, flat 110.
Ernakulam Hatia. Arriving Balangir Junction. So Jagannath ଧାମରୁ 470 kilometre distance cover କରିକି ଆମର ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନରେ। ଆମ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସେ, ଜୋନ୍ ଅପରେଟ୍ କରେ ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା କେତେବେଳେ ଜାଣିଛନ୍ତି? ସକାଳ 3:40 ଏଏମ୍ରେ ଆମେ ଆସି ପହଞ୍ଚେ, 4 ଘଣ୍ଟା 5 ମିନିଟ୍ର ଡେରି ସହିତ। ବାକି ବଲାଙ୍ଗୀର ଜଙ୍କସନ୍ରେ ଏଗେନ୍ ହେବ ଆମର ଟ୍ରେନ୍ର ଲୋକ ରିଭର୍ସାଲ୍। 30515 ପାୱାର ଅଛି। ବ୍ୟାକ୍ ଏଗେନ୍ ଆମ ଆଣିଥିଲା ତାଲଚେରରୁ ବଲାଙ୍ଗୀର ଯାଏଁ, ସେମ୍ ଲୋକ ବ୍ୟାକ୍ ଯିବ, ବ୍ୟାକ୍ ରେସ୍ ଲାଗିବ, ଆଉ ଥରେ ଆମେ ଯିବା ରାଇଟ୍ ସାଇଡ଼୍ ଡାଇଭର୍ସନ୍ ନେଇକରି ଆମେ ପହଞ୍ଚିବା ସୋନପୁର। ବାକି 20 ମିନିଟ୍ର ହଲ୍ଟ ଅଛି ବଲାଙ୍ଗୀର ଷ୍ଟେସନ୍। ଆମେ ଆସିଛେ 4 ଘଣ୍ଟା 5 ମିନିଟ୍ ଲେଟ୍, ପାଖାପାଖି 20 ମିନିଟ୍ ହଲ୍ଟ ଅଛି, ବଟ୍ 20 ମିନିଟ୍ ରହିବନି I guess. Show departure କଲେ ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ବଲାଙ୍ଗୀର ଷ୍ଟେସନର ପ୍ଲାଟଫର୍ମ 1ରେ ଆସି ଦେଖନ୍ତୁ Puri Ajmer super fast express 39288। Puri Ajmer superfast express. Puri Ajmer superfast express 11ଟା ପାଖାପାଖିରେ ଡିପାର୍ଟ କରିଥିଲା, ରାତି 11ଟା। ସିଏ ଆସି ବଲାଙ୍ଗୀର ପହଞ୍ଚିଲାଣି। ଆମେ 8:30ରେ ଡିପାର୍ଟ କରିକିରି ହେଲେ ଏବେ ଆସି ବଲାଙ୍ଗୀର ପହଞ୍ଚୁଛେ। ଦେଖନ୍ତୁ କେତେ ଲେଟ୍ ଦେଖୁଛନ୍ତି, କି ଅବସ୍ଥା ହେଲେ। ସୋ ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସ୍ର ଚାଲିଛି ବଲାଙ୍ଗୀର ଷ୍ଟେସନ ଲୋକ ରିଭର୍ସାଲ। ମୁଁ ଆପଣଙ୍କୁ ଫଟାଫଟ କହିଦେଉଛି ଆପଣଙ୍କର ପୁରୀ ସୋନପୁର ଏକ୍ସପ୍ରେସ୍ର କୋଚ୍ କମ୍ପୋଜିସନ୍ ଆଉ ଫେୟାର। କୋଚ୍ କମ୍ପୋଜିସନ୍ ମୁଁ କହିଦେଉଛି, ଫେୟାର ଆପଣଙ୍କ ସ୍କ୍ରିନ୍ ଉପରେ ମେନସନ୍ ଆସୁଥିବ, ଆପଣ ଦେଖିଦେବେ। ବାକି କୋଚ୍ କମ୍ପୋଜିସନ୍ ବିଷୟରେ କହି ଆପଣଙ୍କୁ ପୁରୀ ସୋନପୁର ଏକ୍ସପ୍ରେସ୍ରେ ଟୋଟାଲ୍ 6ଟା ଏସି 3 ଟିୟର କୋଚ୍ ଦେଖିବାକୁ ମିଳିବ, B1 to B6। ଆପଣଙ୍କୁ ଟୋଟାଲ୍ 2ଟା ସେକେଣ୍ଡ ଏସି କୋଚ୍ ଦେଖିବାକୁ ମିଳିବ, A1 and A2। ଆପଣଙ୍କୁ ଗୋଟେ ଥାର୍ଡ଼ ଏସି ଇକୋନୋମି କୋଚ୍ ଦେଖିବାକୁ ମିଳିବ, M1। ଆଉ ଆପଣଙ୍କୁ 6ଟା ସ୍ଲିପର କୋଚ୍ ଦେଖିବାକୁ ମିଳିବ, S1 to S6। ଆଉ 4ଟା ଜେନେରାଲ ଅଛି ଅନରିଜର୍ଭ କୋଚ୍, ଆଉ ଗୋଟେ EOG, ଗୋଟେ SLRD। Total ଆପଣଙ୍କୁ 21ଟା LHB coach ଦେଖିବାକୁ ମିଳିବ। ଆଉ ପ୍ରାଇମେରୀ ମେଣ୍ଟେନାନ୍ସ କରାର ପୁରୀ CDO। ବାକି ରେକ୍ ସେୟାରିଂ ବିଷୟରେ ଯଦି କହିବା, ରେକ୍ ସେୟାରିଂ ଅଛି ଆର 22859 22860 ପୁରୀ ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ। ଆକ୍ଚୁଆଲି ରେକ୍ଟା ହେଉଛି ପୁରୀ ଚେନ୍ନାଇର। ରେକ୍ଟା ଚେନ୍ନାଇରୁ ପୁରୀ ଆସିଲା ପରେ ବହୁତ ସମୟ ପୁରା ପାଖାପାଖି ରବିବାର ଯାଏଁ ପଡ଼ିକି ରୁହେ, ସେଥିପାଇଁ ରେକ୍କୁ ଦିଆହେଇଛି ପୁରୀ ସୋନପୁର ଏକ୍ସପ୍ରେସ୍ କରିକି। ବାକି ବଲାଙ୍ଗୀର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ଭୁବନେଶ୍ୱରରୁ ସମ୍ବଲପୁର ହେଇକିରି ଆମେ ଆସୁଛେ, ବଲାଙ୍ଗୀର ପହଞ୍ଚୁଛେ। ବାକି ଏଇଠୁ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ଟିଟଲାଗଡ଼ ଜଙ୍କସନ୍, ସିଧା ଲାଇନ୍ଟା ଯେଉଁଟା ଯାଏ। ବାକି ଏଇଠୁ ଆମେ ରିଭର୍ସାଲ୍ ନେଇକି ଯିବା ଟୁୱାର୍ଡ଼ସ୍ ସୋନପୁର। ସେଥିପାଇଁ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ଟୋଟାଲ୍ 3ଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ। ଆମେ ଆସିଛେ ବି ପ୍ଲାଟଫର୍ମ 3ରେ, 20 ମିନିଟ୍ର ହଲ୍ଟ ଅଛି, ବଟ୍ 20 ମିନିଟ୍ I guess ରହିବନି, କାହିଁକିନା ଲୋକ ରିଭର୍ସାଲ୍ ଲୋକ ଅଲରେଡ଼ି ପଲାଣି। 30515 ଯାଉଛି, କପଲିଂ ହେଲେ I guess ସାଙ୍ଗେ ସାଙ୍ଗେ ଡିପାର୍ଟ କରିଦେବ। ସୋ ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଦେଖାଉଛି ଆମର ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସ୍ର Balangir junction railway station depart. Sambalpur Rayagada intercity ପଳାଇଲାଣି, ଆମ ଗାଡ଼ି ଆହୁରି ଛାଡ଼ିନି। ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି 336 ସାରନପୁର ବ୍ୟାଙ୍କ 9 ଛାଡ଼ିଲା। ଆମର ପୁରୀ ସୋନପୁର ଏକ୍ସପ୍ରେସ୍ର ବଲାଙ୍ଗୀରରୁ ଡିପାର୍ଚର ଟାଇମ୍ ଥିଲା ପାଖାପାଖି କେତେଟା 4ଟା AM। ଆମେ ଡିପାର୍ଟ କରୁଛେ 8:30ରେ, ମାନେ 4 ଘଣ୍ଟା ଅଧେ ଡିଲେ ସହିତ ଡିପାର୍ଟ କରୁଛେ ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନଠୁ। ବଲାଙ୍ଗୀରରୁ ପ୍ଲାଟଫର୍ମ 3ରୁ ଡିପାର୍ଟ କରୁଛେ 4.5 ଘଣ୍ଟା ବିଳମ୍ବର ସହିତ।
ବଲାଙ୍ଗୀର ଜଙ୍କସନ୍। ଦେଖନ୍ତୁ, ଏ ସିଧା ଲାଇନଟାରୁ ଆମେ ଆସିଥିଲେ, ଆମେ ଏବେ ଡାଇଭର୍ସନ୍ ନେଉଛେ ଟୁୱାର୍ଡସ୍ ସୋନପୁର। ଏଇଟା ଦେଖୁଛନ୍ତି ସିଧା ଲାଇନଟା, ଏଇଟା ଯାଉଛି ଆଉ ଥରେ ସମ୍ବଲପୁର। ଆମେ ଏପଟାରୁ ହିଁ ଆସିଥିଲେ, ରିଭର୍ସାଲ ନେଲା ପରେ ଆମେ ଯାଉଛେ ଡାଇଭର୍ସନ୍ ନେଇକିରି, ରାଇଟ୍ ସାଇଡ଼୍ ଡାଇଭର୍ସନ୍ ନେଉଛେ, ଆମେ ଯାଉଛେ ଟୁୱାର୍ଡସ୍ ସୋନପୁର। ଏ ଲାଇନଟା ଯେଉଁଟା ସିଧା ଯାଉଛି ସେଇଟା ଯାଉଛି ଟୁୱାର୍ଡସ୍ ସମ୍ବଲପୁର, ଆଉ ଏପଟ ଲାଇନଟା ହେଉଛି ଟିଟଲାଗଡ଼ର। ଦେଖନ୍ତୁ, ସମ୍ବଲପୁର ଲାଇନରୁ ଆମେ ଡାଇଭର୍ସନ୍ ନେଇଗଲେ, ଆମେ ବଢ଼ିଲେ ଟୁୱାର୍ଡସ୍ ସୋନପୁର। ବାহ, ଷ୍ଟେସନ ମୁଁ ଖାଲି ନାଁଟା ଶୁଣିଥିଲି, ଫର୍ the first time ଆଜି ଆସି ପହଞ୍ଚି ବିଛୁପାଲି ରେଲୱେ ଷ୍ଟେସନରେ। ଏଇଟା ହେଉଛି ବିଛୁପାଲି ଷ୍ଟେସନର ଷ୍ଟେସନ ବିଲ୍ଡିଂ। ଦେଖନ୍ତୁ, ଏଇଟା ଷ୍ଟେସନ ବିଲ୍ଡିଂ, ଏଇଟା ପ୍ଲାଟଫର୍ମ। ଦେଖନ୍ତୁ, ବିଛୁପାଲି ରେଲୱେ ଷ୍ଟେସନରେ zero boarding, zero deboarding, boarding deboarding ପୁରା ଜିରୋ। ବିଛୁପାଲି। ଜଗନ୍ନାଥ ଧାମ ପୁରୀରୁ ପାଖାପାଖି 484 କିଲୋମିଟର ଡିଷ୍ଟାନ୍ସ ଅଲରେଡ଼ି କଭର କରିସାରିଲାଣି। ସୋ ମୁଁ ଆପଣଙ୍କୁ ଦେଖି ଦେଉଛି ପୁରୀ ସୋନପୁର ଏକ୍ସପ୍ରେସର ୱାସରୁମ୍। ଯଦି ଆପଣ ୱାସରୁମ୍ ଦେଖିବାର ନାହିଁ, ପାଖାପାଖି 40 ସେକେଣ୍ଡ ସ୍କିପ୍ କରିଦିଅନ୍ତୁ, ଆପଣଙ୍କୁ ସୋନପୁରର ଏରାଇଭାଲ୍ ଦେଖିବାକୁ ମିଳିବ। ବାକି ମୁଁ ୱାସରୁମ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଗରେ ଅଛି ମିରର, ମିରର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବାକି ଚଳିବ, ଠିକ୍ଠାକ୍ ଅଛି। ଦେଖୁଛନ୍ତି, ସିଙ୍କ କ୍ଲିନ୍ ଅଛି, ୱାଟର ବେସିନ୍ରେ ପାଣି ଆସୁଛି। ବାକି ଗୋଟେ ଡଷ୍ଟବିନ୍ ଏଇଠି ଅଛି, ଆଉ ଗୋଟେ ଡଷ୍ଟବିନ୍ ଲକ୍ଡ ଅଛି। ବାକି ତଳେ ଅଛି ଫାୟାର ଏକ୍ସଟିଂଗୁଇସର। ଏଇଠି ବୋର୍ଡ଼ ଏରିଆ ମରା ହେଇଛି। 2019 ମେଡ୍ ICF, 2019 made LHB coach ଦେଖିପାରୁଛନ୍ତି। ସୋ ବାକି ମିରରଟା ଟିକେ ସାନ ମିରରଟା, ଟିକେ ଲାର୍ଜ ମିରର ଲାଗିବା କଥା, ବଟ୍ ଚଳିବ। ମିରର ନିଟ୍ ଆଣ୍ଡ କ୍ଲିନ୍ ଅଛି, ସିଙ୍କ ବି କ୍ଲିନ୍ ଅଛି, ଡଷ୍ଟବିନ୍ ବି କ୍ଲିନ୍ ଅଛି। ଆଉ ଚାଲ, ୱାସରୁମ୍ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ସୋ ଦେଖନ୍ତୁ, ମୁଁ ଆସିଯାଇଛି ଆମର ପୁରୀ ସୋନପୁର ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରକୁ। ଦେଖନ୍ତୁ, ମିରର ଦେଖିଦିଅନ୍ତୁ, ଠିକ୍ଠାକ୍ ଏଭରେଜ କ୍ଲିନ୍ ଅଛି, ହ୍ୱାଇଟ୍ ସ୍ପଟ୍ସ ଅଛି, ସେତେ ବି ପୁରା ଏକ୍ସଟ୍ରା ଅର୍ଡ଼ିନାରୀ କ୍ଲିନିଂ ନାହିଁ। ବାକି ସିଙ୍କ କ୍ଲିନ୍ ଅଛି, ପାଣି ଆସୁଛି। ଆଉ ଫ୍ଲୋର୍ ବିଷୟରେ ଯଦି କହିବି, ଫ୍ଲୋର୍ ଟିକେ ଟିକେ ସେତେ ବି କ୍ଲିନ୍ ନାହିଁ, ସେତେ ଭଲ କ୍ଲିନ୍ ନାହିଁ। ଆସିକିରି OBSS staff ଗୋଟେ ଥର I guess clean କରିଥିଲେ ସକାଳେ, ବଟ୍ ପୁରା ୱାସରୁମ୍ର କଣ୍ଡିସନ୍ ପୁରା ସେତେ ବି ଭଲ ନାହିଁ। ୟୁଜେବଲ୍ ଅଛି, ଚଳିବ, ଠିକ୍ଠାକ୍ ଅଛି। ଆମ ଟ୍ରେନ୍ ବାହାରିଥିଲା ବିଛୁପାଲି ରେଲୱେ ଷ୍ଟେସନ। ସୋ ମୁଁ ପୁରା କୋଚ୍ଟା ଦେଖାଉଛି, ଆମ କୋଚ୍ରେ କେତେ ଜଣ ଲୋକ ଅଛନ୍ତି ଦେଖାଉଛନ୍ତି। ଚାଲ ଦେଖନ୍ତୁ, ବିଛୁପାଲି ପରଠୁ କୋଚ୍ ପୁରା ଖାଲି।
ହଁ, ଏ ସିଏ ଆଇଲନି ନା, ଶୁଣ, ହ୍ୟାଲୋ।
ଦୁଇ ଜଣ ଏଠି। ଆମ କୋଚ୍ରେ, ପୁରା କୋଚ୍ରେ ଆମେ ଦୁଇ ଜଣ, ଆଉ ତାଙ୍କେ ଦୁଇ ଜଣ, ମୁଁ ଜଣେ, ଆଉ ଟୋଟାଲ୍ ସବୁ ତିନି ଜଣ ହିଁ ଅଛନ୍ତି। ପୁରା ଖାଲି ଗାଡ଼ି। ସୋ ବିଛୁପାଲିରୁ ସୋନପୁର ଡିଷ୍ଟାନ୍ସ ହେଉଛି 32 କିଲୋମିଟର। ଆଉ 32 କିଲୋମିଟର, ଆଉ ଦୁଇଟା ଷ୍ଟେସନ୍ ଆସିବ ମଝିରେ, ବଟ୍ ସେ ଦୁଇଟା ଷ୍ଟେସନ୍ ମୁଁ ଦେଖେଇନି, ସ୍କିପ୍ କରି ମୁଁ ମିଶି ଆପଣଙ୍କ ସହିତ ସିଧା ସୋନପୁରରେ। ସେ ଦୁଇଟା ଷ୍ଟେସନ୍ ମୁଁ ରିଟର୍ନ ସୋନପୁରରୁ ଭୁବନେଶ୍ୱର ଗଲାବେଳକୁ ଦେଖେଇ। ବାକି ଏବେ ମିଶିବା ସିଧା ଆମେ ସୋନପୁର ଏରାଇଭାଲରେ। ମୁଁ ଟିକେ ଫୋନ୍ଟା ଚାର୍ଜ କରୁଛି, ଆମେ ମିଶିବା ସିଧା ସୋନପୁର ଏରାଇଭାଲରେ। Welcome to Sonepur. Finally arrive କରୁଛେ ସୋନପୁର ରେଲୱେ ଷ୍ଟେସନ ଫାଇନାଲି। ଆରେ, ସୋ ଜଗନ୍ନାଥ ଧାମ ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ଯାଏଁ train journey in train number 18421 Puri Sonepur ଏକ୍ସପ୍ରେସର train journey ଆମର ସୋନପୁର ରେଲୱେ ଷ୍ଟେସନରେ ଆସିକି ଏଣ୍ଡ ହେଉଛି। ଦେଖନ୍ତୁ, ପିଲାମାନଙ୍କୁ ଟ୍ରେନ୍ ଦେଖିବାକୁ ଅଣା ଆଣିଛନ୍ତି ସ୍କୁଲ ତରଫରୁ। ସୋ ଟ୍ରେନ୍ ନମ୍ବର 18421 ପୁରୀ ସୋନପୁର ଏକ୍ସପ୍ରେସର ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହି, ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ରହିଲା, ଏଭରେଜ୍ ରହିଲା ଆପଣ କହିପାରିବେ। ବାକି ଟ୍ରେନ୍ର କୋଚ୍ କମ୍ପୋଜିସନ୍ ତ ଭଲ ଅଛି, ଆପଣଙ୍କୁ third AC, second AC, third AC economy, sleeper coach, general ସବୁ ଯାକ ଦେଖିବାକୁ ମିଳିବ। ବାକି ଟ୍ରେନ୍ର କୋଚ୍ର କ୍ଲିନିଂ ହେଲ୍ଥ ଠିକ୍ଠାକ୍ ଅଛି। ବାକି ଟ୍ରେନ୍ର ପଞ୍ଚୁଆଲିଟି ଏଭରେଜ୍ ଅଛି। ଓଭରଅଲ୍ 2 ଘଣ୍ଟା ଯେମିତି ହେଲେ ଟ୍ରେନ୍ ଡିଲେ ହେଉଛି। ବାକି ଆଜି ତ ପୁରା 5 ଘଣ୍ଟା ଟ୍ରେନ୍ ଡିଲେ ଅଛି। ମାନେ ଆମର ଆସି ପହଞ୍ଚିବା ଟାଇମ୍ ଥିଲା 5ଟା 50, ଆମେ ଆସି ପହଞ୍ଚେ 9ଟା 50, ପୁରା 4 ଘଣ୍ଟା ଡିଲେ ଆସି ପହଞ୍ଚେ ସୋନପୁର ରେଲୱେ ଷ୍ଟେସନରେ। ପଞ୍ଚୁଆଲିଟି ପ୍ରାୟୋରିଟି ଟ୍ରେନ୍ର ପୁରା ବେକାର ଅଛି। ବାକି ତାକୁ ଛାଡ଼ିଦେଲେ ଆଉ ସବୁ ଯାକ ଆପଣଙ୍କୁ ଠିକ୍ଠାକ୍ ଦେଖିବାକୁ ମିଳିଯିବ। ଆପଣ ଯଦି ପୁରୀରୁ ସୋନପୁର ଆସୁଛନ୍ତି, ତାହେଲେ ମୁଁ କହିବି ଆପଣ ଆସନ୍ତୁନି, ବସ୍ରେ ଆସନ୍ତୁ, ଆପଣଙ୍କୁ ଭଲ ମିଳିବ। ବାକି ଆପଣ ଯଦି ସୋନପୁରରୁ ପୁରୀ ଯାଉଛନ୍ତି, ତାହେଲେ ଆପଣ ପ୍ରିଫର୍ କରିପାରିବେ ପୁରୀ ସୋନପୁର ଏକ୍ସପ୍ରେସକୁ। ବାକି ମୋର ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା, ଏଭରେଜ୍ କାଇଣ୍ଡ ଅଫ୍ ଆପଣ କହିପାରିବେ, ସେତେ ବି ଖାସ୍ ନାହିଁ, ସେତେ ବି ଭଲ ନାହିଁ। ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିନି। ଆପଣ ଯଦି କେବେ ପୁରୀ ସୋନପୁର କିମ୍ବା ସୋନପୁର ପୁରୀ ଏକ୍ସପ୍ରେସରେ ଟ୍ରାଭେଲ୍ କରିସାରିଛନ୍ତି ଅଲରେଡ଼ି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିନି। ମୋର ଏକ୍ସପିରିଏନ୍ସ ଆପଣଙ୍କୁ ମୁଁ ଯେମିତି କହିଲି ପୁରା ବେକାର ଥିଲା। 4 ଘଣ୍ଟା 10 ମିନିଟ୍ ଡିଲେ ସହିତ ଆସି ପହଞ୍ଚିଲେ ଆମେ ସୋନପୁର, ଅବସ୍ଥା ପୁରା ଖରାପ। ବାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖି ନେକ୍ସଟ ମାନେ ଯେବେ ମୁଁ ଭିଡ଼ିଓଟା ସୋନପୁରରୁ ଷ୍ଟାର୍ଟ କରି ଆପଣଙ୍କର, ସେବେ ମୁଁ ଆପଣଙ୍କୁ ଦେଖି ସୋନପୁର ରେଲୱେ ଷ୍ଟେସନର ଭ୍ୟୁ ଟିକେ ଦେଖିବାକୁ ଟ୍ରାଏ କରି, ବାକି ପାଖାପାଖି କେମିତି କ'ଣ ଷ୍ଟେସନର ସୁବିଧା ଅସୁବିଧା ଅଛି ଦେଖିବାକୁ ଟ୍ରାଏ କରି। ସୋ ସେ ଭିଡ଼ିଓଟା ଡେଫିନେଟଲି ଦେଖେ। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲେନି। ଭିଡ଼ିଓ ଆପଣ ସମସ୍ତେ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ କିମ୍ବା ବସ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.
खत्म, bye bye, tata, good bye, गया।